વહેલી સવારે જોખમી થઈ ગયું.
ବିମାନ ଦୁର୍ଘଟଣାରେ ଚାଲିଗଲେ ବାପା ମା,ହେଲେ କୋଟିପତି ବନିଗଲେ ଦୁଇ କୁନି କୁନି ଝିଅ। ଦୁଇ ଭଉଣୀଙ୍କ ପାଖରେ ପହଞ୍ଚିଲା କୋଟି କୋଟି ଟଙ୍କା। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଅନେକ କାହାଣୀ ଲେଖିଛି। ବିମାନ ଦୁର୍ଘଟଣାରେ ଅନେକ ପରିବାର ପାଉଁଶରେ ପରିଣତ ହୋଇଯାଇଛନ୍ତି। ଅନେକ ସନ୍ତାନ ଅନାଥ ପାଲଟି ଯାଇଥିବା ବେଳେ ବାପା ମା ସେମାନଙ୍କର ସନ୍ତାନକୁ ହରାଇଛନ୍ତି। ତେବେ ଏହି ଦୁର୍ଘଟଣା ଦୁଇ କୁନି କୁନି ଭଉଣୀଙ୍କୁ କରାଇ ଦେଇଛି କୋଟିପତି। ସେମାନେ ଏବେ କୋଟି କୋଟି ଟଙ୍କାର ମାଲିକ ବନିଯାଇଛନ୍ତି। ବାପା ମା ମରିଗଲା ପରେ ସେମାନଙ୍କୁ ମିଳିଛି ପାଖାପାଖି 7 କୋଟି ଟଙ୍କା। ହଁ ଆଜ୍ଞା, ଆମେ କହୁଛୁ ମୁନା ଭାଇ ପୋଟଲିଆ ଏବଂ ତାଙ୍କ ସ୍ତ୍ରୀ ଭାରତୀ ବେନଙ୍କ ସନ୍ତାନ ବିଷୟରେ, ଯେଉଁ ଦୁଇ ଭଉଣୀ ଖୁବ୍ କମ୍ ବୟସରେ ବନିଯାଇଛନ୍ତି କୋଟିପତି। ତାଙ୍କ ବାପାଙ୍କ ମୃତ୍ୟୁ ତାଙ୍କୁ କୋଟିପତି ବନାଇ ଦେଇଛି। ପରିବାର ସିନା ହରାଇଲେ, ହେଲେ କୋଟି କୋଟି ଟଙ୍କାର ମାଲିକ ବନିଗଲେ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ 241 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଏହି ଦୁଇ ଭଉଣୀଙ୍କର ବାପା ମଧ୍ୟ ରହିଛନ୍ତି। ଆଉ ବାପା ଆରପାରିକୁ ଚାଲିଗଲା ପରେ କୋଟିପତି ବନିଯାଇଛନ୍ତି ଏହି ଦୁଇ କୁନି କୁନି ଭଉଣୀ। ସୂଚନା ମୁତାବିକ, ବିମାନ ଦୁର୍ଘଟଣାର କିଛି ଦିନ ପୂର୍ବରୁ ମୁନା ଭାଇ ପୋଟଲିଆଙ୍କ ସ୍ତ୍ରୀ ଭାରତୀ ବେନଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଯାଇଥିଲା। ଭାରତୀ ବେନଙ୍କ ଶେଷ ଇଚ୍ଛା ଥିଲା କି ସେ ତାଙ୍କ ଅସ୍ଥିକୁ ତାଙ୍କ ଗାଁରେ ସତ୍କାର କରିବା ପାଇଁ, ଯାହାପରେ ମୁନ୍ନା ଭାଇ ତାଙ୍କ ସ୍ତ୍ରୀଙ୍କର ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ଗୁଜରାଟର ଅମରେଲିରେ ଥିବା ୱାଦିଆ ଗାଁକୁ ଯାଇଥିଲେ, ଯେଉଁଠାରେ ତାଙ୍କ ସ୍ତ୍ରୀଙ୍କର ଅସ୍ଥିକୁ ବିସର୍ଜନ କରି ଲଣ୍ଡନକୁ ଫେରିବା ପାଇଁ ବାହାରିଥିଲେ, କାରଣ ଲଣ୍ଡନରେ ଅପେକ୍ଷା କରିଥିଲେ ତାଙ୍କର ଦୁଇ କୁନି କୁନି ଝିଅ। ହେଲେ ଆକାଶରେ ତାଙ୍କର ମୃତ୍ୟୁ ଲେଖା ହୋଇଛି ବୋଲି ସେ ଜାଣିନଥିଲେ। ଆଉ ଯେତେବେଳେ ସେ ଅହମ୍ମଦାବାଦରୁ ଲଣ୍ଡନ ଯିବାକୁ ବାହାରିଥିଲେ, ସେତେବେଳେ ଘଟିଥିଲା ଏୟାର ଇଣ୍ଡିଆ ବିମାନର ଦୁର୍ଘଟଣା, ଯେଉଁଥିରେ ମୁନ୍ନା ଭାଇ ପୋଟଲିଆଙ୍କର ମୃତ୍ୟୁ ହୋଇଗଲା। ଏହି କଥା ଯାଇ ସଙ୍ଗେ ସଙ୍ଗେ ଲଣ୍ଡନରେ ଥିବା ଗୁଜରାଟ ସମାଜ ପାଖରେ ପହଞ୍ଚିଗଲା। ସେତେବେଳକୁ ଅନାଥ ହୋଇଯାଇଥିଲେ ମୁନ୍ନା ଭାଇଙ୍କର ଦୁଇ କୁନି ଝିଅ। ପୂର୍ବରୁ ମାଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବାପାଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। ପୁରା ପରିବାରକୁ ହରାଇ ଅନାଥ ବନିଯାଇଥିଲେ ଏହି ଦୁଇ ଭଉଣୀ। ଆଖିରୁ ଝରୁଥିଲା ଅନର୍ଗଳ ଲୁହ, ଯାହାପରେ ଏହି ଦୁଇ ଭଉଣୀଙ୍କ କାନ୍ଦକୁ ଦେଖି ଏକାଠି ହୋଇଥିଲା ଗୁଜରାଟ ସମାଜ। ଦୁଇ ଭଉଣୀଙ୍କୁ ଦେଇଥିଲା ପାଖାପାଖି 7 କୋଟି ଟଙ୍କା। ଦୁଇ ଝିଅଙ୍କର ଉନ୍ନତ ଭବିଷ୍ୟତକୁ ଚିନ୍ତା କରିଥିଲା ଗୁଜରାଟ ସମାଜ। ଯେମିତି ଦୁଇ ଝିଅ କୌଣସି ଅସୁବିଧାର ସାମ୍ନା ନ କରିବେ, ପାଠ ପଢ଼ାଠାରୁ ଆରମ୍ଭ କରି ଖାଇବା ପିଇବାରେ ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ତାଙ୍କ ବ୍ୟାଙ୍କ ଖାତାରେ ଜମା ହୋଇ ରଖାଯାଇଛି ପାଖାପାଖି 7 କୋଟି ଟଙ୍କା। ଯଦି ଦେଖିବା, ଗୁଜରାଟ ସମାଜ ଦୁଇ ଝିଅଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେବା ପୂର୍ବରୁ ତାଙ୍କୁ ବଞ୍ଚାଇ ଦେଇଛି। ଏମିତି କାମ କରି ଦେଖାଇଛି କି ପୁରା ଦେଶ ଗୁଜରାଟ ସମାଜକୁ ବାହା ବାହା କରୁଛି। Bureau report, Odisha Bhaskar.